ରୋଡ ରୋମିଓଙ୍କୁ ପାନେ, ବାଇକ୍ରେ କଲେଜ ଛାତ୍ରୀଙ୍କୁ ଫଲୋ କରି କମେଣ୍ଟ ମାରିବା ପଡ଼ିଛି ମହଙ୍ଗା। ମାଡ଼ ଖାଇବା ପରେ ଗାଁ ଦାଣ୍ଡରେ ଦୁଇ ଯୁବକଙ୍କୁ ଆଣ୍ଠେଇ ଆଣ୍ଠେଇ ଚଲାଯାଇଛି। ଭଦ୍ରକ ତିହିଡ଼ି ଥାନା ବାଲିଚତ୍ରୀ ଅଞ୍ଚଳରେ ଭିଡ଼ିଓ ଏବେ ଭାଇରାଲ ହୋଇଛି। ତିହିଡ଼ି ଅଞ୍ଚଳର ଦୁଇ ଜଣ ଯୁବକ ତିହିଡ଼ି କଲେଜର କେତେକ ଛାତ୍ରୀଙ୍କୁ ବାରମ୍ବାର ହଇରାଣ କରୁଥିଲେ। ଆଜି ଦୁଇ ଯୁବକ ଯୁବତୀଙ୍କ ପଛେ ପଛେ ଯାଇ ମୋବାଇଲ ନମ୍ବର ମାଗିବା ସହ କମେଣ୍ଟ କରିଥିଲେ। ଏକଥା ଗାଁ ଲୋକେ ଜାଣିବା ପରେ ଯୁବକଙ୍କୁ ପାନେ ଦେବାକୁ ଯାଇ ଉଭୟଙ୍କୁ କାବୁ କରିଥିଲେ। ଉତ୍ତମ ମଧ୍ୟମ ଦେବା ପରେ ସବୁ ସତ ମାନି ଯାଇଥିଲେ ଦୁଇ ଯୁବକ। ପରେ ଗାଁ ଲୋକେ ମିଶି ଯୁବକଙ୍କୁ ଆଣ୍ଠେଇ ଆଣ୍ଠେଇ ଚଲାଇଥିଲେ। ଖବର ପାଇ ତିହିଡ଼ି ପୋଲିସ ଉଭୟଙ୍କୁ ଉଦ୍ଧାର କରିଥିଲା। ସେପଟେ ଯୁବକଙ୍କୁ ଜୋତାରେ ପିଟି ଜୋତା ମାଳ ପିନ୍ଧାଇଲା ଗାଁ ଲୋକେ। ଏଭଳି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ଥାନା ଅଧୀନ ଉତ୍ତର ଜମ୍ବୁ ଗାଁରେ। ଏ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଜଣେ ଯୁବକଙ୍କୁ ସର୍ବସମ୍ମୁଖରେ ଜୋତାରେ ପିଟିବା ସହ ଜୋତା ମାଳ ପିନ୍ଧାଯାଇଛି। ଏସବୁ ଘଟଣା ଘଟୁଛି ଗାଁ ଲୋକଙ୍କ ବିଚାର ମଞ୍ଚ ଉପସ୍ଥିତିରେ। ତେବେ ଯୁବକଙ୍କ ସହ ଏପରି ଘଟଣା ଘଟିବା ପଛରେ କାରଣ ବି ରହିଛି। ଗାଁର ବନ୍ଦନା ମଣ୍ଡଳଙ୍କ ଘରେ ରବିବାର ବିଳମ୍ବିତ ରାତିରେ ବନ୍ଦନାଙ୍କ ସ୍ୱାମୀଙ୍କ ଅନୁପସ୍ଥିତିର ସୁଯୋଗ ନେଇ ପଶିବାକୁ ଚେଷ୍ଟା କରିଥିଲେ ଯୁବକ ଜଣକ। ଘରେ ବନ୍ଦନା ଓ ତାଙ୍କ ପୁଅ ଶୋଇଥିବା ବେଳେ କବାଟ ବାଡ଼ାଇବା ସହ ଝରକା ଭାଙ୍ଗିବାକୁ ଉଦ୍ୟମ କରୁଥିଲେ ବୋଲି ଜଣାପଡ଼ିଛି। ହେଲେ ବନ୍ଦନା ପାଟି କରିବାରୁ ସେ ଚମ୍ପଟ ମାରିଥିଲା। ପୁଣି ଥରେ ଯୁବକ ଜଣକ ମେଡିସିନ ଦେବା ବାହାନାରେ ତାଙ୍କ ଘରେ ପଶିବାକୁ ଚେଷ୍ଟା କରିଥିଲେ। ସେତେବେଳେ ପଡ଼ୋଶୀମାନେ ତାଙ୍କୁ ଅଟକାଇଥିଲେ। ଯୁବକ ଜଣକ ମାଡ଼ ଖାଉଥିବା ବେଳେ ଗାଁର ଶିକ୍ଷକ ବଳରାମ ମଣ୍ଡଳ ବି ସେଠାରେ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଘଟିଥିଲା ଏଭଳି ଘଟଣା। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ଗାଁ ଲୋକେ ଆଇନ ହାତକୁ ନେବା କେତେ ଦୂର ଯୁକ୍ତିଯୁକ୍ତ? ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନାହିଁ।